ସେମାନେ ମୋ ପାଇଁ ଭଗବାନ। ଆଉ ସେମାନଙ୍କୁ ଆଜି ଦେଖା କରିବା ପାଇଁ ମୋର ବହୁତ କାମ ଥିଲା, ତଥାପି ମୁଁ ଛାଡ଼ିକି ଆସିଛି, କାହିଁକିନା ଗୁରୁଙ୍କୁ ବିନା କେବେ ବି ଛାତ୍ର ଆଗକୁ ଯାଇପାରେନି। କାନୁ ଭାଇ ଯିଏକି କଲେଜର ଥିଲେ, ନୂଆସାହି କଲେଜର। ତ ବର୍ତ୍ତମାନ ଚିକେନ ରୋଷେଇ ଚାଲିଛି, ପିଲାମାନଙ୍କୁ ଦିଆଯାଉଛି। ଏଟା ମଟନଟା? ଏ ମଟନ। ସାଙ୍ଗମାନେ, ସେତେବେଳେ ମାଟି ଘର ଥିଲା, ଆମେ ମାଟି ଚାଳ ଘର ଆମେ ପାଠ ପଢୁଥିଲୁ, ଯେଉଁଟାକି ବର୍ତ୍ତମାନ ଦେଖନ୍ତୁ ଛାତ ବି ହେଇଯାଇଛି।
ପ୍ରତିବର୍ଷ ଡିସେମ୍ବର ମାସ ଶେଷ ରବିବାର ଆସନ୍ତୁ ଏବଂ ଆଜି ଯେଉଁ ଦିବସଟି ପାଳନ କରାଗଲା, ଯେଉଁ ଆନନ୍ଦ ସହକାରେ ପାଳନ କରାଗଲା, ଆମେ ବହୁତ ଖୁସି। ଆଉ ଯେଉଁ ପିଲାମାନେ
Welcome to Sanjay Entertainment. ସମସ୍ତ ଓଡ଼ିଶାବାସୀଙ୍କୁ ସଞ୍ଜୟ ଏଣ୍ଟରଟେନମେଣ୍ଟକୁ ବହୁତ ବହୁତ ସ୍ୱାଗତମ। ତ ଆଜି ବହୁତ ମୋତେ ଖୁସି ଲାଗୁଛି, କାହିଁକିନା ଆଜି ଗୋଟେ ଜାଗା ମୁଁ ଯାଉଛି। କେଉଁ ଜାଗା ଯାଉଛି, କେଉଁଠିକି ଯାଉଛି, କ'ଣ ଆଜି ମସ୍ତି ହେବ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। 25 ବର୍ଷର ସାଙ୍ଗମାନେ ଆଜି ଦେଖା ହେବେ। ଚତୁର୍ଥ ପଞ୍ଚମ ଯେତେବେଳେ ମୁଁ ପଢ଼ୁଥିଲି, କେଉଁଠି ପଢ଼ୁଥିଲି, କେଉଁ ସ୍କୁଲରେ ପଢ଼ୁଥିଲି, ବର୍ତ୍ତମାନ ମୁଁ ଯାଉଛି, ସେଇଠି ପହଞ୍ଚିଲା ପରେ ଆପଣ ଜାଣିପାରିବେ କେଉଁ ସ୍କୁଲରେ ମୁଁ ପଢ଼ୁଥିଲି। ସମସ୍ତେ ଭିଡ଼ିଓଟିକୁ ଦେଖିବେ ଆଉ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ତ ସାଙ୍ଗମାନେ, ଏଇ ରାସ୍ତା ଦେଇକି ମୁଁ ଉପରକୁ ଯିବି। ଏଇଠି ମୁଁ ପିଲାବେଳେ ପାଠ ପଢ଼ୁଥିଲି। ତ ସାଙ୍ଗମାନେ, ମୁଁ ଏଇ ବାଟେ ଯିବି। ଦେଖନ୍ତୁ, ଏଇପଟେ ମୋ ଚତୁର୍ଥ ପଞ୍ଚମ ଯେଉଁଠି ପଢ଼ୁଥିଲି। ଏଇ ରାସ୍ତା ଦେଇକି ମୁଁ ଉପରକୁ ଯିବି। ସ୍କୁଲରେ ପହଞ୍ଚିଲା ପରେ ମୁଁ ଭିଜୁଆଲ୍ କରିବି, ଦେଖନ୍ତୁ। ତ ସାଙ୍ଗମାନେ, ତ ମୁଁ ଆସି ପହଞ୍ଚିଯାଇଛି ବର୍ତ୍ତମାନ ବାଘାତିନ ସ୍କୁଲରେ ପହଞ୍ଚିଯାଇଛି। ଆପଣମାନଙ୍କୁ କହିଥିଲି ମୁଁ କେଉଁ ସ୍କୁଲ ଯାଉଛି। ଏଇ ସ୍କୁଲରେ ମୁଁ ପଢ଼ୁଥିଲି, ଚତୁର୍ଥ ପଞ୍ଚମ 2 ବର୍ଷ ପଢ଼ିଛି। ଆଉ ଏଇଟା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ ଯାଉଛି ଏ ସ୍କୁଲଟି। ମୋ ସାଙ୍ଗ ଯିଏକି ପିଲାଦିନ ସାଙ୍ଗ ଲିଟୁ, ଆଉ ବହୁତ ଦିନ ପରେ ଦେଖା ହେଇଛି, ବହୁତ ଖୁସି ଲାଗୁଛି। ଭାଇ, କେତେ ଖୁସି ଅଛ?
ବହୁତ ଖୁସି ଅଛି, ସାଙ୍ଗକୁ ବହୁତ ଦିନ ହେଲା ପାଇକି ପାଖର ବହୁତ ଖୁସି ଅଛି ଏବେ।
ଆଉ ଲିଟୁ ହଉଛୁ ମାନେ ଆରମ୍ଭ ଏଇ ଜିନିଷଟା, ଯୋଉ ଗେଟ୍ ଟୁଗେଦରଟା ଇଏ ଆରମ୍ଭ କରିଛି। ତମେ ବହୁତ ବହୁତ ଧନ୍ୟବାଦ ଆମ ଲିଟୁ ଭାଇଙ୍କୁ। ଆଉ ସେ ଚେଷ୍ଟା ଜାରି ରଖିଛନ୍ତି।
ସ୍କୁଲରେ ଭାଇମାନେ ସବୁ।
ହଁ, ଭାଇମାନେ ଅଛନ୍ତି, ଭାଇମାନେ ଆଉ ହଁ, ଭାଇମାନେ, ଅପାମାନେ, ସମସ୍ତଙ୍କର ଚେଷ୍ଟାରେ ଆଜି ସମ୍ଭବ ହେଇଛି।
ବନ୍ଧୁ ଭାଇ।
ଆଉ ନେକ୍ସଟ ବର୍ଷ ଆହୁରି ସୁନ୍ଦର ଭାବେ କରାଯିବ। ଆମ ସାଙ୍ଗମାନେ ଆଉ କିଛି ଆସିପାରୁନାହାନ୍ତି, କିଛି ଅସୁବିଧା ରହିଛି, କିନ୍ତୁ ଆମର ଦୁଇ ଜଣ ସାଙ୍ଗ ଭେଟ ହେଇଗଲା। ଆଉ କ'ଣ କ'ଣ ସବୁ ରହିଛି ଆରେଞ୍ଜମେଣ୍ଟ ଆଉ କେମିତିକା ରହିଛି, ବନ୍ଧୁମାନେ ଭେଟିଲା ପରେ କେତେ ଖୁସି ଲାଗେ, ସେଟା ଯେତେବେଳେ ଭେଟଟା ହୁଏ ଆପଣମାନେ ଜାଣିପାରିବେ। ମୋତେ ତ ବହୁତ ଖୁସି ଲାଗୁଛି। ଆଜି ସେଲ୍ଫି ଫେଲ୍ଫି ଉଠାଯିବ, ପୁରା ଜମା ମଜା କରିକି ଆମେ ଫେରିବା ଆଜି। ଏପଟେ ଆମର କାନୁ ଭାଇ ଯିଏକି କଲେଜର ଥିଲେ, ନୂଆସାହି କଲେଜର। ତ ବର୍ତ୍ତମାନ ଚିକେନ ରୋଷେଇ ଚାଲିଛି, ପିଲାମାନଙ୍କୁ ଦିଆଯାଉଛି। ଏଟା ମଟନଟା? ଏ ମଟନ।
ହଁ, ମଟନ।
ଭାଇ, କେରକ ଅଛ?
ଭଲ।
ଦେହ ଭଲ ଅଛି?
ହଁ, ଭଲ।
ହେଁ?
ହଁ।
ପୁରା କଷିକି ଭଲସେ।
ହଁ।
ଛୁଆ ଖୁସି ହେବେ ତ? ଏ ଯାହା ହଉ, ନୂଆ ବର୍ଷ ଭଲରେ କଟୁ, ଭାଇଙ୍କୁ ସମସ୍ତେ ଆଶୀର୍ବାଦ କରନ୍ତୁ। କାନୁ ଭାଇ ପୁରା ବିନ୍ଦାସ ଲୋକ, ସବୁବେଳେ ଅନ୍ୟକୁ ଖୁସି ସେ ଦିଅନ୍ତି। କେତେ ସୁନ୍ଦର ଭାବେ ପ୍ରିପେୟାର ଚାଲିଛି ମଟନ୍। ଏପଟେ ଅପାମାନେ ସବୁ ଅଛନ୍ତି, ପିଲାମାନେ ସେପଟେ ଖାଉଛନ୍ତି। ଆପଣଙ୍କୁ ସବୁ ଜିନିଷ ସେୟାର କରିବୁ। ଏଠି ସବୁ ବଣ୍ଟା ଚାଲିଛି, ଘାଣ୍ଟ, ସବୁ ପ୍ରକାର ଜିନିଷ ଏଠି ବଣ୍ଟା ଚାଲିଛି। ଖଟା ନା ଖଟା, ଘାଣ୍ଟ, ସେପଟେ ଚିକେନ ଚାଲିଛି ବଣ୍ଟା। ଏଟା କ'ଣଟା? ଏଟା ନିରାମିଷ ଛତୁ। ଏଟା ନିରାମିଷ ମାନଙ୍କ ପାଇଁ ଡାଲି ଛତୁ କରାହେଇଛି। ଏଠି ଜଣେ ଅପା ବସିଛନ୍ତି। ହଁ, ବହୁତ ବଢ଼ିଆ। ଅପା, ଆପଣଙ୍କ ନାଁଟା?
ଲିଲି ଅପା।
ଲିଲି ଅପା ଏପଟେ ସାହାଯ୍ୟ କରୁଛନ୍ତି। ଲିଲି ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପିଲାମାନେ ବି ଖୁସିର ସହିତ ଖାଉଛନ୍ତି। ଆପଣଙ୍କ ନାଁଟା?
ବାସନ୍ତୀ ଅପା।
ବାସନ୍ତୀ ଅପା ଏଠି ସାହାଯ୍ୟ କରୁଛନ୍ତି। ଆପଣଙ୍କ ଅପା?
ସ୍ୱର୍ଣ୍ଣ ଅପା।
ସ୍ୱର୍ଣ୍ଣ ଅପା। ଅପା, ଆପଣଙ୍କ ନାଁଟା? ଜୟନ୍ତୀ ଅପା ଏପଟେ ଅଛନ୍ତି। ଆଉ ଭାଇ, ଆପଣଙ୍କ ନାଁଟା? ପ୍ରଫୁଲ୍ଲ ଭାଇ ନା? ପ୍ରଫୁଲ୍ଲ ଭାଇ ବି ଏପଟେ ଭାତ ଦଉଛନ୍ତି ପିଲାମାନଙ୍କୁ। ପିଲାମାନେ ବି ବହୁତ ଖୁସି। କୋଉ କ୍ଲାସ୍ ସବୁ ତମର? 9 କ୍ଲାସ୍। ଖୁସି ଅଛ ନା? ପୁରା ନୂଆ ବର୍ଷ ଭଲସେ ପାଟିବ ତ? ପେଟେ ପେଟେ ଖାଇଦିଅରେ। ଯାହା ପିଲାମାନେ ଖୁସିରେ ଏଠି ଖାଉଛନ୍ତି। ଦେଖନ୍ତୁ, ଏଇଟା ସ୍କୁଲ ରହିଛି ଆମର। ଏଇଟା ଏ ସ୍କୁଲରେ ଆମେ
2021-22 ବ୍ୟାଚ୍ ମୋର, 22ରେ ପାସ୍ ଆଉଟ୍।
ତ ସାଙ୍ଗମାନେ, ଏଇ ସ୍କୁଲରେ ଆମେ ପଢ଼ୁଥିଲୁ ପିଲାବେଳେ। ବହୁତ ରହିଛି ଶ୍ରୀମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ରହୁଛି। ଆଉ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ମୁଁ ଆସିଛି ସ୍କୁଲକୁ। ଆଉ ଆଜି ଭଲସେ ଗୋଟେ ବ୍ଲଗ୍ କରିବା। ସବୁ ଭାଇମାନେ ସବୁ ଅଛନ୍ତି, ଭାଇଙ୍କ ସହିତ ମୁଁ ମିଟ୍ କରିବି ଆପଣମାନଙ୍କୁ। ଏଠି ଚାଲି ସବୁ ପୁରୁଣା ପିଲାମାନେ ସବୁ ଆସିଛନ୍ତି, ଏଠି ବସିଛନ୍ତି, ନିଜର ଅନୁଭୂତି ବ୍ୟାଖ୍ୟା କରୁଛନ୍ତି। ଆଉ ତାପରେ ଦେଖିବା କ'ଣ ହେଉଛି।
ବାପାମାନେ ତ ନାହାନ୍ତି, ଭାଇମାନେ ଏଠି ଅଛନ୍ତି। ସେମାନେ ମୋ ସହିତ ବହୁତ ଦିନରୁ ଜଡ଼ିତ। ମୁଁ 88ରୁ ସ୍କୁଲରେ ଥିଲି। କହିବା ପାଇଁ ତୁମମାନଙ୍କ ପାଖରେ ଭାଷା ବୋଧେ ଆସୁନି, କାରଣ ଏତେ ଅନୁଷ୍ଠାନକୁ ଆମେ ଭଲ ପାଉଥିଲୁ ଯେଉଁଟାକି କହିବା ବାହାରେ। ଆମେ ଏମିତି ପିଲାଙ୍କ ସହିତ ଜଡ଼ିତ ରହୁଥିଲୁ, ଏମିତି ଘରୁ ବାହାରି ଆସୁଥିଲୁ, ପୁଣି ଯିବାଟା ଘରେ ବେଳେବେଳେ କୁହନ୍ତି, କ'ଣ ତମର ସ୍କୁଲ କ'ଣ 12 ଘଣ୍ଟା ହେଉଛି କି?
ଦେଖିନି ତା ମା ଗୋଟେ ଛୁଆ ଦେଖି। ଆମର ପ୍ରକୃତରେ ଆମେ ବର୍ତ୍ତମାନ ଯଦି ଦେଖିବା, ଯେତିକି ଦିନ ପାଠ ପଢିଲେଣି, ପ୍ରଶ୍ନ ଭାଇ କୁହନ୍ତୁ, ମୁଁ କୁହନ୍ତୁ, ପ୍ରଭାକର ଭାଇ କୁହନ୍ତୁ, ଏଠି ଯେତିକି ଅଛନ୍ତି ପ୍ରାୟ ଅଧିକାଂଶ ବାହା ହେଇକି ଛୁଆ, ମାନେ ତାଙ୍କ ଛୁଆର ଛୁଆକୁ ଆମେ ପାଠ ପଢେଇଲେଣି।
ଅପା କହିବେ, ଯା ପିଲେ, ଗୋବର ଟିକେ କୋଉଠି ରହିଛି ନେଇ ଆସ, ଖାଲରୁ ପାଣି ଆଣ, ଆଣିଲେ ଘର ଲିପାଯିବ, ଆଉ ପିଲାମାନେ ଆସିଲା ବେଳେ ଆସନ ନେଇକି ଆସିଥିବ। ସେ ଆସନ ପକେଇକି ବସୁଥିଲେ। ସେଦିନ ଯାଇଛି, ଆଜି ନୂଆ ଦିନ ଆସିଛି।
ଦେଖନ୍ତୁ, କେତେ ସୁନ୍ଦର ପରିବେଶ ରହିଛି। ଦେଖନ୍ତୁ, ଆମର ବାଘାଯତୀନ ସ୍କୁଲ, ଏଇଠି ଆମେ ପଢ଼ୁଥିଲୁ ପିଲାବେଳେ। ତା ଭିତର ଦୃଶ୍ୟ ମୁଁ ଦେଖାଉଛି। କେତେ ଖୁସି ଲାଗୁଛି ଯେ ଏଇଠି ଆମେ ପାଠ ପଢ଼ୁଥିଲୁ, ବହୁତ ଡେଭଲପ୍ ହେଇଯାଇଛି। ସେତେବେଳେ ମାଟି ଘର ଥିଲା ସାଙ୍ଗମାନେ, ସେତେବେଳେ ମାଟି ଘର ଥିଲା, ଆମେ ମାଟି ଚାଳ ଘର ଆମେ ପାଠ ପଢ଼ୁଥିଲୁ, ଯେଉଁଟାକି ବର୍ତ୍ତମାନ ଦେଖନ୍ତୁ ଛାତ ବି ହେଇଯାଇଛି। ଆଉ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଭିତରର ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା କ୍ଲାସ୍ ରୁମ୍ ରହିଛି, ଏପଟେ କ୍ଲାସ୍ ରୁମ୍ ସବୁ ରହିଛି। ସେପଟେ ବହୁତ ଡେଭଲପ୍ ହେଇଯାଇଛି, ଆଗ ପୂର୍ବ ଅପେକ୍ଷା ବହୁତ ଡେଭଲପ୍ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଭିତରର ଦୃଶ୍ୟ। ଏଇଗୁଡ଼ା କିଛି ନଥିଲା। ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ସାଙ୍ଗମାନେ, ଏଠି କିଛି ନଥିଲା, ଘର ଫର କିଛି ନଥିଲା। ଆମେ ବଗିଚା ମାନେ ଏଠି ଗଛ ଲଗାଉଥିଲୁ। ଏଇ ୟୁକାଲିପଟାସ ବର୍ତ୍ତମାନ କେତେ ବଡ଼ ହେଇଯାଇଛି। ଏଇଗୁଡ଼ା ଛୋଟ ଛୋଟ ଥିଲା, ଆମେ ଲଗାଉଥିଲୁ। ସେ ଗଛ ବର୍ତ୍ତମାନ ବହୁତ ବିରାଟ କାୟ ହେଇଗଲାଣି। ଆଉ ବହୁତ ଖୁସି ଲାଗୁଛି। ଯାହା ହଉ, ବାଘାଯତୀନ ସ୍କୁଲ ଜାଣିଥାନ୍ତୁ, ଶ୍ରୀମା ଅରବିନ୍ଦ ସ୍କୁଲ। ଏ ସ୍କୁଲରେ ମୁଁ ପିଲାବେଳେ ପାଠ ପଢ଼ୁଥିଲି, ଚତୁର୍ଥ ପଞ୍ଚମ ପଢ଼ୁଥିଲି। ସେ ସ୍କୁଲରେ ଆଜି ବନ୍ଧୁ ମିଳନ ହେଉଛି ମୟୂରଭଞ୍ଜରେ, ତ ମୁଁ ଆସିକି ପହଞ୍ଚିଛି। ଆଉ ବହୁତ କିଛି ସାଙ୍ଗ ବି ଦେଖା ହେଇଛନ୍ତି। ବହୁତ ଖୁସି ଲାଗୁଛି। ଆମ ସ୍କୁଲ ଏତେ ଆଗକୁ ଯାଇ, ସ୍କୁଲ ଯେତେବେଳେ ଡେଭଲପ୍ ହୁଏ ନା, ଛାତିଟା କୁଣ୍ଢମୁଟ ହେଇଯାଏ। ତ ସ୍କୁଲ, ନିଜ ଗାଁ, ନିଜ ଜିଲ୍ଲା ଯେତେବେଳେ ଆଗକୁ ଯାଏ, ନିଜ ରାଜ୍ୟ ଯେତେବେଳେ ଆଗକୁ ଯାଏ ନା, ବହୁତ ମନ ଖୁସି ହେଇଯାଏ, ଛାତିଟା କୁଣ୍ଢେମୋଟ ହେଇଯାଏ। ମୋତେ ବି ସେମିତି ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ ହେଉଛି। ଆଉ ସେଇ ଭାଇମାନେ ବି ଯେଉଁମାନେ ଆମକୁ ପାଠ ପଢ଼ୁଥିଲେ, ସେମାନେ ବି ଅଛନ୍ତି ଆଜି ପର୍ଯ୍ୟନ୍ତ। ସେମାନେ ନିଷ୍ଠାପର ଭାବେ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଭଗବାନ ସେମାନେ, ପ୍ରଭୁଙ୍କ କୃପା ସବୁବେଳେ ଭାଇମାନଙ୍କ ଉପରେ ଆଉ ଅପାମାନଙ୍କ ଉପରେ ରହୁ। ସେମାନେ ଏମିତିକା ଶିକ୍ଷାଦାନ କରିଚାଲନ୍ତୁ ଏବଂ ପିଲାମାନଙ୍କୁ ମଣିଷ କରିଚାଲନ୍ତୁ। ଦେଖନ୍ତୁ, ଗଛ ସବୁ ଚାଲିଛି, ବିଭିନ୍ନ ପ୍ରକାର ଗଛ ଏସବୁ ଲଗା ହେଇଛି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଏ ମାଡ଼ଟାକୁ ତମେ ସବୁବେଳେ ମିସ୍ କରିବ, ବୁଝିଲ କି?
ଦେଖନ୍ତୁ, ସ୍କୁଲ ବସ୍ ମଧ୍ୟ ବି ହେଇଯାଇଛି।
ଯେତେବେଳେ ବେଶୀ ମିସ୍ କରିବ, ପଳେଇ ଆସିବ। କୋଉଠିକି ଆସିବ? ଆଉ ମୁଁ ଭାବୁଛି ଯେ ସମସ୍ତେ ଭାବିବ ଯେ ସ୍କୁଲ କେହି ପଳେଇ ଯାଇନ ବୋଲି କେହି ଭାବିବନି, କାରଣ ଆମେ ଦେଖ ଏତେ ବର୍ଷ ହେଲା ପଢିଲେଣି, ମତେ ମନେ ନାହିଁ ଆଉ କେତେ ବର୍ଷ କେବେ ମୁଁ ଯାଇଥିଲି।
ବର୍ତ୍ତମାନ ଆମେ ସବୁ ଫଟୋ ଉଠାଉଛୁ। ଦେଖନ୍ତୁ, ଫଟୋ ଉଠା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଭାଇମାନେ ସମସ୍ତେ ଭୋଜନ କରୁଛନ୍ତି, ଆମେ ମଧ୍ୟ ଭୋଜନ କରୁଛୁ। ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଯେଉଁ ସ୍କୁଲରେ ମୁଁ ପଢ଼ୁଥିଲି ସେ ସ୍କୁଲରେ ମୁଁ ଆଜି ପହଞ୍ଚିଛି। ବହୁତ ଦିନ ପରେ ଆସିଛି, ଭାଇମାନଙ୍କ ସହିତ ଭେଟ ହେଇଛି। ଦେଖନ୍ତୁ, ପିଲାମାନେ ଶୃଙ୍ଖଳିତ ଉପାୟରେ ଭୋଜନ କରୁଛନ୍ତି। କିଏ ପଡ଼ିଆରେ ବସି ଖାଉଛନ୍ତି ତ କିଏ ଭାଇମାନଙ୍କ ସହିତ ମିଶିକି ଖାଉଛନ୍ତି। ବହୁତ ଖୁସି ଲାଗୁଛି ଦେଖନ୍ତୁ।
ତ କହିବାର ତ ମୋର ଅନେକ ଇଚ୍ଛା ଅଛି, ଯେହେତୁ ମୁଁ ଏଇ ସ୍କୁଲରେ ଜଣେ ଭାଇ ବା ଶିକ୍ଷକ, ଯେ ମୋର ପିଲାମାନଙ୍କୁ ବହୁତ କହିବାର ଅଛି, ଯେଉଁଟାକି ମାନେ ମୁଁ ଭାଷାରେ କହିପାରୁନାହିଁ। କିନ୍ତୁ ସମସ୍ତଙ୍କୁ ପିଲାମାନଙ୍କୁ ମୋର ରିକ୍ୱେଷ୍ଟ, ଅନୁରୋଧ କରୁଛି ଯେ ସେମାନେ ପ୍ରତିବର୍ଷ ଡିସେମ୍ବର ମାସ ଶେଷ ରବିବାର ଆସନ୍ତୁ ଏବଂ ଆଜି ଯେଉଁ ଦିବସଟି ପାଳନ କରା, ଯେଉଁ ଆନନ୍ଦ ସହକାରେ ପାଳନ କରାଗଲା, ଆମେ ବହୁତ ଖୁସି। ଆଉ ଯେଉଁ ପିଲାମାନଙ୍କୁ ନେଇକି ଆମେ କାମ କରିଛୁ, ତାଙ୍କ ପାଇଁ ମାନେ ଭଗବାନ ଆଶୀର୍ବାଦ କରନ୍ତୁ, ସେମାନେ ପ୍ରତିବର୍ଷ ଆସନ୍ତୁ, ଆମ ସ୍କୁଲର ଉନ୍ନତି ହେଉ, ପିଲାମାନଙ୍କର ଉନ୍ନତି ହେଉ, ଏହା ଭଗବାନଙ୍କ ନିକଟରେ ଆମର ପ୍ରାର୍ଥନା।
ଆଜି ହେଉଛି ଆମର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ମା ଯେଉଁ କହୁଛନ୍ତି, ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଅଗ୍ରଦୂତ ବୋଲି କହିଛନ୍ତି, ପାୟନିୟର୍ସ ବୋଲି କହିଛନ୍ତି, ସେଇ ପାୟନିୟର୍ସ ମାନଙ୍କର ସମାବେଶ ଥିଲା। ଆଉ ବହୁତ ପିଲା ଆସିଥିଲେ, ପାଖାପାଖି 70-80 ଜଣ ପିଲା ଆସିଥିଲେ। ଆହୁରି ବି କିଛି ପିଲା ଆମର ଆସିକି ଏଇଠି ରହିଗଲେ। ବିଶଳର ଗୋଲ୍ଡେନ୍ ଜୁବୁଲି ହେଉଛି, ସେମାନେ ବି ମନ ଦୁଃଖ କରୁଥିଲେ, ଭାଇ ଏକା ଦିନ କାହିଁ ରହିଲା, ନହେଲେ ଆଶା କରିଥିଲେ ଆମେ 100ରୁ ଉର୍ଦ୍ଧ୍ୱ ନିଶ୍ଚିତ ହେବେ। ଆଉ ଆମେ ଏଇଟାକୁ ଗୋଟେ ଷ୍ଟାଣ୍ଡିଂ ସାର୍କୁଲାର କରିଦେଲୁ ଯେ ସମସ୍ତଙ୍କୁ ଜାଣିବା ପାଇଁ ପ୍ରତିବର୍ଷ ଡିସେମ୍ବର ମାସ ଶେଷ ରବିବାର ଦିନ 10ଟା ବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ତୁମ ସମସ୍ତଙ୍କୁ ଅନୁରୋଧ ଯେ ଏ କାର୍ଯ୍ୟକ୍ରମ ଦେଖୁଛ, ନିର୍ଦ୍ଦିଷ୍ଟ ଭାବରେ ଏଇ ଡିସେମ୍ବର ମାସ ଶେଷ ରବିବାର ଦିନ ଆମ ଶିକ୍ଷା କେନ୍ଦ୍ର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ଆସିବା ପାଇଁ ତମକୁ ଅନୁରୋଧ।
ହେଲା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଗ୍ରଦୂତ ସମାବେଶ, ଯେଉଁଟାକି ପାଇନର ମିଟ୍ସ କହୁଛୁ ଆମେ। ସେଇଟା ପ୍ରତିବର୍ଷ ଡିସେମ୍ବର ମାସର ଶେଷ ରବିବାର ପାଳନ ହେବ। ଏଇଟା ଆଗରୁ ବି ହେଇଥିଲା, ଏଥର ବି ହେଇଛି, ହେଉଛି।
ଆଉ ଆଗାମୀ ବର୍ଷରେ ବି ପାଳନ ହେବ। ତୁମେମାନେ ଯେଉଁଠି ବି ଯିଏ ଏଇ ସ୍କୁଲରେ ପଢ଼ୁଥିବା ପିଲା ରହିଯାଇଛ, ପଢ଼ିଥିଲ ଆଗରୁ, ସେମାନେ ନିଶ୍ଚିତ ଆସି ଏଥିରେ ଯୋଗ ଦେବ।
ଫ୍ରେଣ୍ଡସ୍, ମୁଁ ଆଜି ଆସି ପହଞ୍ଚି ଯାଇଛି ବାଘାତିନ ସ୍କୁଲରେ, ଯେଉଁଠିକି ମୁଁ ପିଲାବେଳେ ପଢ଼ୁଥିଲି। ଏଠି ମୋର ଚତୁର୍ଥ ପଞ୍ଚମ ଏଠି ମୁଁ ପଢ଼ିଛି। ଯେଉଁ ଭାଇମାନେ ସେତେବେଳେ ପଢ଼ୁଥିଲେ, ସେମାନଙ୍କ ପାଇଁ ମୁଁ ଆଜି ଯେଉଁଠିକି ପହଞ୍ଚି ପାରିଛି, ସେମାନଙ୍କ ପାଇଁ ହିଁ ପହଞ୍ଚି ପାରିଛି। ସେମାନେ ମୋ ପାଇଁ ଭଗବାନ। ଆଉ ସେମାନଙ୍କୁ ଆଜି ଦେଖା କରିବା ପାଇଁ ମୋର ବହୁତ କାମ ଥିଲା, ତଥାପି ମୁଁ ଛାଡ଼ିକି ଆସିଛି, କାହିଁକିନା ଗୁରୁଙ୍କୁ ବିନା କେବେ ବି ଛାତ୍ର ଆଗକୁ ଯାଇପାରେନି। ସେଇମାନଙ୍କୁ ସେଇଭଳିଆ ମୁଁ ଭଗବାନ ଭଳିଆ ଭାବୁଛି। ମୋ ପାଖରେ ଅଛନ୍ତି ପ୍ରମୋଦ ଭାଇ, ତାଙ୍କ ପାଖରେ ମୁଁ ଇଂଲିଶ ପଢ଼ିଥିଲି। ସେପଟେ ପ୍ରସନ୍ନ ଭାଇ, ଯିଏକି ସାହିତ୍ୟ ଏତେ ସୁନ୍ଦର ଭାବେ ପଢ଼ଉଥିଲେ, ମାନେ ଆମେ କ୍ଲାସ୍ରେ କେବେ ବି କୌଣସି ଆଗକୁ ଅନଉନଥିଲୁ, ପୁରା ଧ୍ୟାନର ସହିତ ଆମେ ପଢ଼ୁଥିଲୁ। ଯେଉଁ ଯେଉଁ ଗୀତ ଗୁଡ଼ାକ ଭାଇ ଆମକୁ ଶିଖଉଥିଲେ, ଆମେ ସବୁ ସାଙ୍ଗେ ସାଙ୍ଗେ ଶିଖିକି ତା ପରଦିନ ଆମେ ଦେଇ ଦେଉଥିଲୁ। ତ ସେଇ ଭାଇମାନେ ଆଜି ବହୁତ ସୁନ୍ଦର ଭାବେ ତାଙ୍କର ଅଛନ୍ତି, ବହୁତ ପିଲାଙ୍କୁ ସେମାନେ ମଣିଷ କରିଛନ୍ତି। ମୋତେ ବହୁତ ଖୁସି ଲାଗୁଛି ସେଇ ମାଟିରେ ମୁଁ ଆସି ପହଞ୍ଚି, ମୟୂରଭଞ୍ଜ ମାଟିରେ। ବାଘାତିନରେ ପଢ଼ିକି ବହୁତ ପିଲା ଅନେକ ଜାଗାରେ ପହଞ୍ଚି ପାରିଛନ୍ତି, ବହୁତ ବଡ଼ ବଡ଼ ଜାଗାରେ ରହିପାରିଛନ୍ତି। ଏଠି ଗୋଟେ ଜିନିଷ ମୁଁ ଶିଖିବା ପାଇଁ ପାଇଥିଲି, ଡିସିପ୍ଲିନ୍, ଶାନ୍ତି ଶୃଙ୍ଖଳା ଜିନିଷଟା ଏଠି ମୁଁ ଶିଖିଥିଲି, ଯେଉଁଟାକି ଆଜିକା ଛାତ୍ରମାନେ ଭୁଲି ଯାଉଛନ୍ତି, ଡିସିପ୍ଲିନ୍ କରିବା ଭୁଲି ଯାଉଛନ୍ତି। ତେଣୁ ଶାନ୍ତି ଶୃଙ୍ଖଳା ଜିନିଷଟା ଏଇଠି ହିଁ ଆମେ ଶିକ୍ଷା କରିଥିଲୁ। ତେଣୁ ବାଘାତିନ ସ୍କୁଲ ଓଡ଼ିଶା ନୁହେଁ, ସାରା ପୃଥିବୀରେ ନାଁ କରୁ, ଏତିକି ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରିବି। ସମସ୍ତେ ଆସନ୍ତୁ, ଏ ଯେଉଁ ଡିସେମ୍ବର ଶେଷ ରବିବାର ପାଳିତ ହେବ ପାୟନର୍ସ ମିଟ୍, ସମସ୍ତେ ଆସିକି ନେକ୍ସଟ ଇୟର୍ ହେବ, ସମସ୍ତେ ଆସିକି ଯୋଗଦାନ କରନ୍ତୁ ଆଉ ନିଜର ଭାଇମାନଙ୍କୁ, ନିଜର ଶିକ୍ଷକମାନଙ୍କୁ ନିଜର ମନ କଥା ଆଶୀର୍ବାଦ ନେଇକି ଯାଆନ୍ତୁ, ମନ କଥା ଜଣାନ୍ତୁ ଆଉ ମାଆଙ୍କ ପାଖରୁ ମଧ୍ୟ ଆଶୀର୍ବାଦ ଏବଂ ଭାଇମାନଙ୍କ ପାଖରୁ ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ। ସେମାନେ ଆମ ପାଇଁ ଭଗବାନ। ଏଇ କେନ୍ଦୁ ଗଛ ଦେଖନ୍ତୁ, ଏଇ କେନ୍ଦୁ ଗଛ ପାଖରେ ଆମେ କେତେ କେନ୍ଦୁ ଖାଇଛୁ। କେନ୍ଦୁ ବି ବର୍ତ୍ତମାନ ବି ହେଇଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, କେନ୍ଦୁ ବି ହେଇଛି। କେନ୍ଦୁ ବି ହେଇଛି ଦେଖନ୍ତୁ। ସକାଳୁ ସକାଳୁ ହେଲେ ଆମେ କେନ୍ଦୁ ଖାଇବା ପାଇଁ ଚାଲି ଆସୁ। ଏଠି ସବୁ ପୁରୁଣା ପିଲା ସବୁ ଆସିଛନ୍ତି। ମାନେ ଏଇ ଯେଉଁ କେନ୍ଦୁ ଗଛ ଆପଣ ଦେଖୁଛନ୍ତି, ଯେତେବେଳେ ମୁଁ ପଢ଼ୁଥିଲି, ପାଠ ପଢ଼ୁଥିଲି, ଏ କେନ୍ଦୁ ଗଛରେ କେତେ କେନ୍ଦୁ ମୁଁ ଖାଇଛି। ସକାଳୁ ହେଲା ମାନେ ଭୋରୁ ଭୋରୁ ଉଠିକି ମୁଁ କେନ୍ଦୁ ସାଉଁଟିବା ପାଇଁ ଚାଲି ଆସେ। ଆଉ ପ୍ରଥମେ ପାଚିଲା କେନ୍ଦୁ ମୁଁ ଖାଏ, ଆଉ ଯାହା ବି ଥାଏ ଅଧିକା କେନ୍ଦୁ ମୁଁ ଲୁଚେଇକି ନେଇକି ରଖିଦିଏ। ଗୋଟେ ପରେ ଗୋଟେ ମୁଁ ଖାଉଥାଏ କ୍ଲାସ୍ ଯାଏ। ଆଉ ଏଇ ଯେଉଁ ପଡ଼ିଆ ଦେଖୁଛନ୍ତି, ଏ ପଡ଼ିଆରେ ମୁଁ କେତେ ଆମେ ଯୋଗ କରିଛୁ ଆଉ 4ଟା ହେଲା ଆମେ ଖେଳିଛୁ। ତ ସେ ପଡ଼ିଆରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି ଆଉ ବହୁତ ଖୁସି ଲାଗୁଛି। ଯେଉଁଠି ମୁଁ ପଢ଼ୁଥିଲି ସେ ସ୍କୁଲକୁ ମୁଁ ଆଜି ଆସିଛି ଆଉ ଭାଇମାନେ ବି ଚିହ୍ନି ପକେଇଲେ। ପ୍ରଥମେ ଚିହ୍ନି ପାରୁନଥିଲେ, ଯେତେବେଳେ ଚିହ୍ନା ଦେଲି ସେମାନେ ଚିହ୍ନି ପକେଇଲେ। ବହୁତ ଖୁସି ଲାଗୁଛୁ। ଆଜି ଖାଇଲୁ ପିଇଲୁ, ନିଜର ଅନୁଭୂତି ସମସ୍ତେ କହିଲୁ। ଆଉ ଶେଷରେ ବର୍ତ୍ତମାନ ଟାଇମ୍ ଆସିଯାଇଛି। ସମୟ କାହାକୁ ଅପେକ୍ଷା କରେ ନାହିଁ, ଯେଉଁଠି ଆରମ୍ଭ ଥାଏ ସେଇଠି ଶେଷ ଥାଏ। ବର୍ତ୍ତମାନ ଶେଷ ସମୟ ଆସିଯାଇଛି। ବର୍ତ୍ତମାନ ମୁଁ ଘରକୁ ଯିବାର ସମୟ ଆସିଯାଇଛି। ପୁଣି ନେକ୍ସଟ ଇୟର୍ ଦେଖା ହେବ ସାଙ୍ଗମାନେ, ପୁଣି ଗେଟ୍ ଟୁଗେଦର ଆମେ ଏଇଠି କରିବା। ଯେଉଁ ସାଙ୍ଗମାନେ ଆସିନାହାନ୍ତି ସେମାନେ ଆସିବା ପାଇଁ ଚେଷ୍ଟା କରନ୍ତୁ। ଏଇ ବାଘାତିନିକି ଆସନ୍ତୁ, ମୟୂରଭଞ୍ଜର କପ୍ତିପଦା ବ୍ଲକରେ ବାଘାତିନ ସ୍କୁଲ। ଏଇଠି ଆସିବା, ଗେଟ୍ ଟୁଗେଦର ହେବା, ନିଜର ଅନୁଭୂତି ବ୍ୟାଖ୍ୟା କରିବା, ପୁଣି ମିଳିମିଶିକି ପୁଣି ଫେରିବା ପୁଣି ନିଜ ସଂସାରକୁ। ତ ବର୍ତ୍ତମାନ ପାଇଁ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁନ୍ଦର ଭିଡ଼ିଓ ବନେଇକି ମୁଁ ଆସିବି। ମୁଁ ରହୁଛି ସଞ୍ଜୟ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।